ଆଉ କୁମକୁମ, କ'ଣ କରୁଛ?
ପନିର ଭଜା।
ପନିର ଭାଜୁଛ। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ପନିର କେହି ବି ଏମିତି ଭଜା ଖାଉନଥିବେ। ଆଜି ରାଜୁ ସ୍ପେଶାଲ କହିଛି ଯେ ବଡ଼ ବଡ଼ ପନିର ଏମିତି ଭାଜିବା ପାଇଁ କହିଛି। ଆଉ ଦୁଇଟା କ୍ୱେଶ୍ଚନ୍ ପଚାରିବି। ଲୋକ ଫ୍ୟାମିଲିରେ ଭଲସେ ଚଳିବା ପାଇଁ ମାନେ କ'ଣ କରିବା ଉଚିତ? ମାନେ ପରିବାରରେ ସମସ୍ତେ ଭଲସେ ଯେମିତି ଚଳିବେ, ଖୁସିରେ ଚଳିବେ, ସେଇପାଇଁ ସମସ୍ତେ କ'ଣ କରିବେ?
ତ ସମସ୍ତଙ୍କ ମନ ନେଇକି ଚଳିବା, ସମସ୍ତେ କ'ଣଟା ଚାହୁଁଛନ୍ତି, ସମସ୍ତଙ୍କ ମନ ନେଇକି ଚଳିଲେ କିଛି ବି ଅସୁବିଧା ହବନି, ଲାଇଫରେ ବହୁତ ଖୁସିରେ ରହିବେ। ଆଉ ତାଙ୍କ ଖୁସିରେ ତମେ ଖୁସି ହୁଅ, ଦେଖ ତମକୁ ବହୁତ ଖୁସି ଲାଗିବ।
ଓକେ, ବହୁତ ବଢ଼ିଆ କଥା। ଆଜିକାଲି ଯେଉଁ ମାନେ ବୁଢ଼ା ହେଲା ପରେ ବାପା ମାକୁ, ପୁଅ ବୋହୂ ହଉ, ଝିଅ ପୁଅ ହଉ, ଯେଉଁ ବହୁତ ବେଖାତିର କରୁଛନ୍ତି, ମାନୁନାହାନ୍ତି ବିଲକୁଲ ବି, ବହୁତ କଷ୍ଟ ଦେଉଛନ୍ତି ତାଙ୍କୁ, ଏଇ ଜିନିଷ ବିଷୟରେ କିଛି କୁହନ୍ତୁ। ମାନେ କ'ଣ ପାଇଁ ଲୋକ ଏମିତି କରୁଛନ୍ତି ଆଉ ସେମାନେ ବହୁତ କଷ୍ଟ ପାଉଛନ୍ତି, ତ ଲୋକଙ୍କୁ କ'ଣ କହିବ ତମେ?
କିଛି ନାହିଁ। ସେମାନେ ଭାବନ୍ତୁ ଆଉ ବୁଢ଼ା ବୁଢ଼ୀ ଦେଖନ୍ତୁ, ସେମାନଙ୍କର ଏଜ୍ ହେଇଗଲା ପରେ ବି ସେମାନେ ବହୁତ କିଛି ଜାଣିପାରନ୍ତି। ସେମାନେ କ'ଣ କାହାକୁ ବ୍ୟବହାର କରୁଛନ୍ତି, ସେମାନେ ନିଜେ ହିଁ ଜାଣିପାରନ୍ତିନି। କିନ୍ତୁ ସେଗୁଡ଼ାକୁ ମାଇଣ୍ଡ ନ କରି ତମ କର୍ତ୍ତବ୍ୟ କରିଚାଲ। ଭଗବାନ ହିଁ ଅଛନ୍ତି, ସେ ତମକୁ ଫଳ ଆଶା କରିବେ। କିନ୍ତୁ କେବେ ମନେ କାହାକୁ କଷ୍ଟ ହିଁ ଦିଅନି, ଏଇଟା ବହୁତ ବଡ଼ ପାପ।
ଓକେ, ବହୁତ ବଢ଼ିଆ କଥା। ଯାହା ହଉ, ଯଦି ଆମ ଭିଉର୍ସ ମାନେ ଦେଖୁଥିବେ, ଏ କଥାଟା ଯଦି ତମର ଭଲ ଲାଗିଥିବ, ସେମାନେ ସିଓର ଦେଖିବ ସମସ୍ତେ ମାନିକି ଚଳିବେ, ସମସ୍ତେ ବହୁତ ଭଲ ହେବେ। ନିଜ ପରିବାର ଦେଖିବ ସମସ୍ତେ ଖୁସି ବାସିରେ ଚଳିବେ ଆଉ ସମସ୍ତେ ନିଜ ବାପା ମାଆଙ୍କୁ ସମସ୍ତେ ଭଲ ବି ପାଇବେ। ଯଦି ଆପଣମାନେ ଚାହୁଁଛନ୍ତି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଉ ଭଲ ଭଲ ନୂଆ ନୂଆ କଥା, ଭଲ ଫ୍ୟାମିଲି, ଭଲ ସଂସ୍କାରର ଭିଡ଼ିଓ ସବୁ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲଟାକୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ।